ଭୁବନେଶ୍ଵରରେ ନିଖିଳ ଓଡ଼ିଶା 108 ଜନନୀ ଆମ୍ବୁଲାନ୍ସ ମାଲିକ ସଙ୍ଘର ଧାରଣା ଦେଖିବାକୁ ମିଳିଛି। ସରକାର ଦେଇଥିବା ଟଙ୍କା କମ୍ପାନୀ ଦେଉନାହିଁ। ଇଡକୋରେ ଥିବା ପୂର୍ବ କମ୍ପାନୀ ଜିକିତ୍ସା ହେଲଥ କେୟାର ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଗାଡ଼ି ମାଲିକ। ରାଜ୍ୟ ସରକାରଙ୍କଠାରୁ 108 ଜନନୀ ଆମ୍ବୁଲାନ୍ସ ବାବଦରେ କୋଟି କୋଟି ଟଙ୍କା ନେଇ ସାରିଛି ଜିକିତ୍ସା ହେଲଥ କେୟାର କମ୍ପାନୀ। ହେଲେ ଟେଣ୍ଡର କଟିବାର 90 ଦିନ ପରେ ବି ବକେୟା ରାଶି ଏପର୍ଯ୍ୟନ୍ତ ଗାଡ଼ି ମାଲିକମାନଙ୍କୁ ଦେଇନାହିଁ। ଗାଡ଼ି ପିଛା 50,000 ସିକ୍ୟୁରିଟି ମନି କମ୍ପାନୀ ଉପରେ ଥିବାବେଳେ 108 ପୂର୍ବ ସମୟରେ ଗାଡ଼ି ଚାଲିବା ବାବଦରେ କୋଟି କୋଟି ଟଙ୍କା ବାକି ରହିଛି। ସରକାର କହୁଛନ୍ତି ସମସ୍ତ ଟଙ୍କା କମ୍ପାନୀକୁ ଦିଆଯାଇଛି। ହେଲେ ଉକ୍ତ ଜିକିତ୍ସା ହେଲଥ କେୟାର କମ୍ପାନୀ ବକେୟା ଟଙ୍କା ଦେବା ପାଇଁ ଧରାଛୁଆଁ ଦେଉନାହିଁ ବୋଲି ଅଭିଯୋଗ କରିଛି ସଂଘ। ଆଗାମୀ ସମୟରେ ଟଙ୍କା ଫେରସ୍ତ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଜିକିତ୍ସା ହେଲଥ କେୟାର ଲିମିଟେଡ୍ ଥିଲା, ଆମେ ଏଇଠି ଧାରଣା ଦେଇଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ଆଜି ଆସି ଦେଖିଲା ପରେ ଜେନ୍ ପ୍ଲସ୍ ହେଇଯାଇଛି କମ୍ପାନୀ, କିନ୍ତୁ ଆମର ପେମେଣ୍ଟ ମିଳୁନି। ଆମକୁ କମ୍ପାନୀ ଠକୁଛି। କମ୍ପାନୀ ସହିତ NHM ସରକାରଙ୍କର ମଧୁଚନ୍ଦ୍ରିକା ଚାଲିଛି। ଯେଉଁ ସମସ୍ତଙ୍କୁ ଅଭିଯୋଗ କଲା ପରେ ପ୍ରିଭିୟସ୍ ମାସରେ ଆମେ ବି ଏଠି ଧାରଣା ଦେଇଥିଲୁ। ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯେତେବେଳେ ଏ କମ୍ପାନୀ ଆମର ପଇସା ଦେଇପାରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ NHM ଆର କିଛି କରିପାରୁନାହାନ୍ତି, ତାମାନେ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଭେଣ୍ଡରମାନଙ୍କର 50,000 ସିକ୍ୟୁରିଟି ମନି ଆଉ ମାସେ 16 ଦିନର ପେମେଣ୍ଟ, ଯେଉଁଟାକି ଏପର୍ଯ୍ୟନ୍ତ ତେଲ ଟାଙ୍କିରେ ବି ପଇସା ଦେଇନୁ, ଡ୍ରାଇଭର ପେମେଣ୍ଟ ବି କରିପାରୁନୁ। ଆନୁମାନିକ 2 ଲକ୍ଷରୁ 2.5 ଲକ୍ଷ ଏବଭ ହେବ।
ସରକାର ସେଇଟା ଚିନ୍ତା କରିବା ଦରକାର ଯେ କାହିଁକି ଗୋଟିଏ ତ ଭେଣ୍ଡର କାମ କରିନି ଏବେ ଠିକରେ, ପୁଣି ନେକ୍ସଟ ପ୍ରୋଜେକ୍ଟ ତାକୁ କାହିଁକି ଦିଆଗଲା? ଏବେ 112 ପ୍ରୋଜେକ୍ଟ ନେଇଛି ଜେନ୍ ପ୍ଲସ୍, ଆଉ ଟ୍ରୋମା ନେଇଛି। କୋଟି କୋଟି ଟଙ୍କା ବର୍ତ୍ତମାନ ହେରାଫେରି ହେଉଛି, ଘୋଟାଲା ହେଇଛି। ବର୍ତ୍ତମାନ ଆଉ କିଛି ନାହିଁ, ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ?